ହ୍ୟାଲୋ ମାଇ ଡିୟର୍ସ, ମୁଁ ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ମୁଁ 100 ଟଙ୍କା ନୋଟ୍ ରଖିଛି। ଏମିତି 100 ଟଙ୍କା ନୋଟ୍ ଆଣିବେ। ପ୍ରତିଦିନ ଚାରିଟି ଶବ୍ଦ କୁହନ୍ତୁ, ଦେଖିବେ ପଇସାର ଆସିବାର ରାସ୍ତା ଯେଉଁ ବନ୍ଦ ହେଇଛି ତାହା ଦୂରୀଭୂତ ହୋଇଯିବ, ପଇସାର ଆସିବାର ରାସ୍ତା ଖୋଲିଯିବ। କେମିତି କହିବେ? ଡିଅର୍ ମନି, ମୋ ଲାଇଫ୍ରେ ବା ମୋ ଜୀବନରେ ଯେଉଁ ଫାଇନାନ୍ସିଆଲ୍ ସିଚୁଏସନ୍ ଅଛି ତାହା ମୁଁ ନିଜେ ଦାୟୀ, ତାହା 100% ରେସ୍ପନ୍ସିବିଲିଟି ମୁଁ ନିଜେ ନେଉଛି। ମୁଁ ପଇସାକୁ ନେଇ ଯେଉଁ ଖରାପ କଥା କହିଛି, ଖରାପ ଶବ୍ଦ କହିଛି, ଖରାପ ଭାବନା ଆଣିଛି, ଖରାପ ବିଚାର ଆଣିଛି, ସେଥିପାଇଁ ମୁଁ ନିଜେ ଦାୟୀ। ତାହା ମୁଁ 100% ରେସ୍ପନ୍ସିବିଲିଟି ମୁଁ ନିଜେ ନେଉଛି। ଏ ସମସ୍ତ ଗଲତି ପାଇଁ ମୁଁ ନିଜେ ଦାୟୀ, ସବୁ କାମ ପାଇଁ ମୁଁ ନିଜେ ଦାୟୀ। ସେଠି କ'ଣ କହିବେ? ପଇସା ନୋଟ୍କୁ ଧରି, ପଇସା 100 ଟଙ୍କା ନୋଟ୍କୁ ଧରିବେ, କହିବେ, "Dear money, I am sorry, please forgive me, thank you, I love you. Dear money, I am sorry, please forgive me, thank you, I love you." ଏଇଟା ଆପଣ ଶୋଇଲା ପୂର୍ବରୁ 108 ଥର କହିବେ, ଶୋଇବେ। ଟଙ୍କା ନୋଟ୍କୁ ଧରିବେ, କହିବେ। ଏମିତି 45 ଦିନ କରନ୍ତୁ, ଦେଖିବେ ଆପଣ ଯେଉଁ ମନିର ଯେଉଁ ବ୍ଲକେଜ୍ ଅଛି ସେ ବ୍ଲକେଜ୍ ଦୂରୀଭୂତ ହୋଇଯିବ ଆଉ ପଇସା ଆପଣଙ୍କୁ ବହୁତ ପରିମାଣରେ, ଅଧିକ ପରିମାଣରେ ଫ୍ଲୋ ହୋଇ ଆସିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।